ବାଙ୍କିରେ ଅଛି ନା, ଦିଲ୍ଲୀକର ମହାପାତ୍ର।
ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଆଜି ଆସିଛ?
ଆଜ୍ଞା, ରାତି ସାରା ବସିଛୁ ଏଠି ଦର୍ଶନ କରିବା ପାଇଁ। କାଲିଠୁ ଆସିକି ଆଜି ପର୍ଯ୍ୟନ୍ତ ବସିଛୁ।
ଏ ବ୍ରାହ୍ମ ମୁହୂର୍ତ୍ତରେ ଆସି ପ୍ରଭୁଙ୍କୁ ଦର୍ଶନ କରିବା ଏ ଅଭିଳାଷ ଇଚ୍ଛା କାହିଁକି ହେଲା?
ବହୁତ ଖୁସି, ଦୁଃଖ ବହୁତ ଅଛି। ସଦାବେଳେ ଆସୁଛୁ ଆମେ, ମାସକୁ ଦୁଇଥର ତିନିଥର ଆସୁଛୁ। ଆଜି ରାତି, କାଲି ଦିନ 2ଟାରୁ ବାଙ୍କିରୁ ବାହାରିଲୁ। ବାହାରିକି ରାତି ଆସିକି ଦର୍ଶନ କରିକି ବସୁଛୁ। ରାତି ସାରା ଶୋଇନୁ ଏଠି ବସିକି ଦର୍ଶନ କରିବା ପାଇଁ।
ପ୍ରଭୁଙ୍କର ଦର୍ଶନ କେବଳ ମନ ଭିତରେ ରହିଛି, କିଭଳି ଭାବରେ ପ୍ରାପ୍ତି ହେବେ?
ଆଜ୍ଞା?
କେବଳ ଦର୍ଶନ ଲାଭ କରିବା ପାଇଁ?
ଆଜ୍ଞା, ଦର୍ଶନ କରିବା ପାଇଁ ବସୁଛୁ। ଅଭିଳାଷ ଅଛି ମୋର ଦର୍ଶନ କରିକି ଯିବୁ ବୋଲି ବାଙ୍କି।
ଆଗରୁ ଆସିଥିଲେ ନା ପ୍ରଥମ?
ବାଙ୍କି ସଦାବେଳେ ଆସୁଛୁ, ମାସକୁ ଦୁଇଥର ତିନିଥର ଆସୁଛୁ। ମୋ ସ୍ତ୍ରୀ ଆସୁଛି, ମୁଁ ଆସୁଛି, ଆଉ ବାଙ୍କିରୁ ଜଣେ ବେଦପୁରରୁ ସଦାବେଳେ ଆସୁଛି। ଏଠି ଜଣେ ଆସୁଛନ୍ତି ରାତିରେ। ମୁଁ ରାତିରେ ଦର୍ଶନ କରିବାକୁ ଆସେ। ରାତି ପହଡ଼ ପଡ଼ିଲେ ମୁଁ ଯାଏ, କିନ୍ତୁ ରାତି ଅନିଦ୍ରା ହେଇପାରୁନି। ବର୍ତ୍ତମାନ ଦିନ ବେଳେ ଆସୁଛି।
ଯାଅ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ନିଶ୍ଚିତ ଭାବରେ। ମା, ଆପଣଙ୍କ ନାଁ?
ସତ୍ୟଭାମା।
କୋଉଠୁ ଆସିଛନ୍ତି?
ପୁରୀ।
ଆପଣ ପ୍ରତ୍ୟେକ ଦିନ ଆସନ୍ତି ମହାପ୍ରଭୁଙ୍କର ଏ ମଙ୍ଗଳ ଆଳତୀ ଦର୍ଶନ କରିବାକୁ?
ସବୁ ଜଗନ୍ନାଥ ସବୁବେଳେ ଆସେ ଟିକେ, ଠାକୁରଙ୍କର ଇଚ୍ଛା ହେଉଛି ଆସୁଛି, ନହେଲେ ନାହିଁ। 3ଟା ରାତିରେ ଉଠୁଛି ଆଉ ସବୁ ତା ଇଚ୍ଛା, ତା ଛଡ଼ା ଆଉ କେହି।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଛନ୍ତି, ସମସ୍ତେ ମହାପ୍ରଭୁଙ୍କୁ ତ ଦର୍ଶନ କରିବା ପାଇଁ ଏ ଯେଉଁ ଇଚ୍ଛା ପ୍ରକାଶ କରିଛନ୍ତି, ସମସ୍ତଙ୍କ ମନ ଭିତରେ ପ୍ରଭୁଙ୍କର ଦର୍ଶନ। ଭାଇ, ଆପଣଙ୍କ ନାଁ କ'ଣ?
ଗୌତମ ରାଉତ।
କୋଉଠୁ ଆସିଛନ୍ତି?
ଛତିଆରୁ।
ଆଜି ପ୍ରଭୁଙ୍କ ଦର୍ଶନ ବ୍ରହ୍ମ ମୁହୂର୍ତ୍ତରେ କେମିତି ଇଚ୍ଛା ହେଲା ଏ ମୁହୂର୍ତ୍ତକୁ ଆପଣ ଆସିବେ, ପ୍ରଭୁଙ୍କ ଦର୍ଶନ କରିବେ, ମନ ଭିତରେ କେମିତି ଭାବନା?
ଦର୍ଶନ କରିବାକୁ ତ ପ୍ରଭୁଙ୍କର ବହୁତ ଇଚ୍ଛା। ଆସିକରି ଆମେ ଗାଧୋଇ ପାଧୋଇ ରାତି 3ଟାରୁ ଏଠି ବସିଛୁ। ପହଡ଼ ତ ଖୋଲା ହେଇନି, ପହଡ଼ ଖୋଲା ହେଲେ ପ୍ରଭୁଙ୍କ ଦର୍ଶନ କରିବୁ ଆଉ।
ସବୁବେଳେ ମହାପ୍ରଭୁ ଦର୍ଶନ ଦିଅନ୍ତି, ଦିନ ତମାମ ଦର୍ଶନ ଦେଇଥାନ୍ତି। ଏଇ ଯେଉଁ ସକାଳ ବଡ଼ି ଭୋରୁ ଆସି ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଏ ମୁହୂର୍ତ୍ତରେ କେମିତି ଜାଣିଲେ, ଆସିଲେ, ପ୍ରଭୁଙ୍କୁ ଦର୍ଶନ କରିଲେ ଶୁଭଦାୟକ ହୁଏ?
ଏମିତି ଲୋକଙ୍କଠୁ ଶୁଣିଥିଲୁ, ଭୋରୁ ଗଲେ ପ୍ରଭୁଙ୍କ ଆଳତି ଦର୍ଶନଟା କଲେ ଭଲ ଲାଗେ, ସେଥିପାଇଁ ଆସିଛୁ ଆଉ।
ପ୍ରଥମ ଥର ନା ଆଗରୁ ଆସିଥିଲେ?
ଆଗରୁ ବହୁତ ଥର ଆସିଛୁ।
ମଙ୍ଗଳ ଆଳତୀ ଦର୍ଶନ କରିଛନ୍ତି ଆଗରୁ?
ନା, ଆଗରୁ କରିନୁ କେବେ। ଆଜି କରିବାକୁ ବହୁତ ଉତ୍ସୁକ।
ଯାହା ହଉ, ମଙ୍ଗଳ ଆଳତୀ ପ୍ରତି ଯେଉଁ ଦର୍ଶନର ଅଭିଳାଷ ରହିଛି, ମହାପ୍ରଭୁ ଦର୍ଶନ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତ ଯେଉଁ ରହିଛି ମାନସିକ ମନ ଭିତରେ ମନର କଥା ପୂରଣ କରନ୍ତୁ। ଆପଣଙ୍କ ନାଁ କ'ଣ?
ପ୍ରକାଶ କୁମାର ରାଉତ।
କୋଉଠୁ ଆସିଛନ୍ତି?
ଛତିଆରୁ।
ପ୍ରଭୁଙ୍କୁ ଆଜି ଦର୍ଶନ କରିବାର ଇଚ୍ଛା ମଧ୍ୟ ରହିଛି?
ଆଉ ବହୁତ ଇଚ୍ଛା ରହିଛି। ଆମେ ଲୋକମାନଙ୍କ ଠାରୁ ଶୁଣିକି ଆଜି ଫାଷ୍ଟ ଟାଇମ୍ ପାଇଁ ମଙ୍ଗଳ ଆଳତୀ ଦେଖିବା ପାଇଁ ଆସିଛୁ। କେବେ ଦେଖିନୁ ଆଗରୁ, ଏଇଟା ପ୍ରଥମ ଥର ଦେଖିବୁ ବୋଲି ଭାବୁଛୁ।
ପ୍ରଥମ ଥର ଏ ମଙ୍ଗଳ ଆଳତୀରେ କ'ଣ ଶୁଣିଲେ, କ'ଣ କ'ଣ ରହି?
ଆମେ ତ ଶୁଣିଛୁ ବାପାଙ୍କଠୁ, ମାଆଙ୍କଠୁ, ଜେଜେମାଠାରୁ, ଆଉ ଦେଖିଲେ ପୁଣ୍ୟ ଅଧିକା ହୁଏ ବୋଲି ଆମେ ଫାଷ୍ଟ ଟାଇମ୍ ପାଇଁ ଆସିଛୁ। ଆଗରୁ କେବେ ଦେଖିନୁ, ଏଇଟା ଫାଷ୍ଟ ଟାଇମ୍ ପାଇଁ ଦେଖିବୁ ଆଉ।
ଆଗରୁ କିନ୍ତୁ ପୁରୀକୁ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ?
ମଙ୍ଗଳ ଆଳତୀ ଏବେ ଏତେ ରାତି 3ଟାରୁ ଲାଇନ୍ ଲଗେଇ କେବେ ଠିଆ ହେଇନି। ଦିନ ବେଳେ ଆସୁଛୁ, ରଥଯାତ୍ରା ବେଳେ ଆସୁଛୁ, ଦେଖିଛୁ। ଏ ଭୋର 5ଟାରୁ କେବେ ଠାକୁରଙ୍କୁ ଦର୍ଶନ କରିନୁ।
ଆଜି ଯେତେବେଳେ ବଡି ଭୋରୁ ଆସି ବ୍ୟାରିକେଡରେ ଠିଆ ହେବାକୁ ପଡ଼ିଛି, କେମିତି ଅନୁଭବ କରୁଛନ୍ତି?
ଆଉ ବହୁତ ଖୁସି ଲାଗୁଛି ଆଜି। ଯାହା ମାନେ 28 ବର୍ଷ ଆମକୁ ହେଲାଣି, 28 ବର୍ଷରେ ଥରେ ଆମେ ଏଇନା ସନ୍ଧ୍ୟା ଯେଉଁ ସକାଳ ଆଳତିଟା ଦେଖିପାରିବୁ। ଆଗରୁ କେବେ ଦେଖିନଥିଲୁ।
ଯାହା ହଉ, ସେମିତି ଆଳତୀର ଦର୍ଶନ, ପ୍ରତ୍ୟେକ ଆଳତୀର ଦର୍ଶନ ନିଶ୍ଚିତ ଭାବରେ ପୁଣ୍ୟଦାୟକ। ଦର୍ଶନ କରନ୍ତୁ। ମା, ଆପଣଙ୍କ ନାଁ କ'ଣ?
ମୋ ନାଁ ବିମଳା ମୁଦୁଲି।
କୋଉଠୁ ଆସିଛନ୍ତି ଆପଣ?
ରାଜା ଆଠଗଡ଼, ରାଜା ଆଠଗଡ଼ କଣ୍ଡ୍ରେଇ।
ପ୍ରଭୁଙ୍କୁ ଆଜି ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଏ ବଡି ଭୋରୁ ଆସିଛନ୍ତି।
ଆସିଛୁ, ଠାକୁରଙ୍କର ଦୟା ହେଲା ଆଉ।
ପ୍ରଭୁଙ୍କ ଦୟା ହେଲେ ସମସ୍ତେ ଭକ୍ତମାନେ କ'ଣ ଆସନ୍ତି?
ହଁ, ଆସନ୍ତି। ଆଉ ପ୍ରଭୁଙ୍କ ଦୟା ନହେଲେ କେହି ଆସିପାରିବେନି। ଯାହାର ଦୟା ନଥିବ ସେମାନେ ଆଉ ଆସିପାରିବେ? ତାଙ୍କ ଦୟା ଯାହାର କରୁଣାରେ ନଥିବ ଆସିପାରିବେନି କେହି।
ଆପଣ ପ୍ରଥମ ନା ଆଗରୁ ଅନେକ ବାର ଆସିଛନ୍ତି ଏଇ ମୁହୂର୍ତ୍ତରେ?
ନାଇଁ, ଏଇ ମୁହୂର୍ତ୍ତରେ ଥରେ ଆସିଥିଲୁ, କିନ୍ତୁ ଆସିଛୁ ଅନେକ, 2-4 ଥର ଉପରେ ଖଣ୍ଡେ ଆସିଛୁ, 4-6 ଥର ଖଣ୍ଡେ ଆସିଛୁ।
ଏଇ ସମୟରେ ଆସିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ ମନରେ କେମିତି ଅନୁଭବ କରନ୍ତି?
ହଁ, ଥରେ ତ ଆସିଥିଲି ଏଇ ସମୟରେ, ଆଉ ଅନୁଭବ ଟିକେ ଶାନ୍ତିରେ ଥରେ ଦୁଇଥର ଆସିଥିଲି, ଶାନ୍ତିରେ ଟିକେ ଦେଖି ଯାଇଛୁ ଆଉ।
ଯାହା ହଉ, ଶାନ୍ତି ଅନୁଭବ କରୁଛନ୍ତି ପ୍ରଭୁଙ୍କ ଦର୍ଶନରେ, ସେମିତି ପ୍ରଭୁଙ୍କ ଦର୍ଶନରେ ଶାନ୍ତି ଅନୁଭବ କରୁଥାନ୍ତୁ। ଆପଣ ଦେଖୁଛନ୍ତି ପ୍ରତ୍ୟେକ ଭକ୍ତମାନେ ଯେଉଁ ଧାଡ଼ିରେ ଠିଆ ହୋଇଛନ୍ତି, ସମସ୍ତେ କେବଳ ଅପେକ୍ଷା ମହାପ୍ରଭୁଙ୍କର କବାଟ କେତେବେଳେ ଖୋଲିବ। ଆପଣଙ୍କ ନାଁ କ'ଣ?
ସଞ୍ଜୟ କୁମାର ସାସମଲ।
କେଉଁଠୁ ଆସିଛନ୍ତି?
ବାଲେଶ୍ୱର ବସ୍ତା ନିର୍ବାଚନ ମଣ୍ଡଳୀରୁ।
ଆଜି କେମିତି ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସି ବଡି ଭୋରୁ?
4ଟାରୁ ଆସିକି ଛିଡ଼ା ହେଇଛୁ ଆଉ ବାବା ମାଙ୍କର ଦର୍ଶନ କରିବା ପାଇଁ।
ଏଇ ଯେଉଁ ମୁହୂର୍ତ୍ତଟା ଭୋରୁ ଆସି ଦର୍ଶନ କରିବା, ମନ ଭିତରେ ଚିନ୍ତା କାହିଁକି କଲେ?
ହଁ, ଆସିନୁ ଯେତେବେଳେ ଆମେ ଦେଖି ଇଏ କରିକି ଯିବୁ, ଦର୍ଶନ କରିକି ଯିବୁ। ଆଉ ମନ ଭିତରେ ନେଲୁ ଯେ ଦର୍ଶନ କରିକି ଯିବୁ। କାଲିଠୁ ଆସିଛୁ ଆମେ, ରାତିରେ ରହିଛେ ଆଉ।
କାଲି ଆଉ ଦର୍ଶନ କରିନା?
କାଲି କରିଥିଲେ ଯେ ଦିନରେ ବହୁତ ଭିଡ଼ ଥିଲା ତ ଆଉ ଦର୍ଶନ ଠିକ୍ କରିହେଲାନି। ତେଣୁ ଆମେ ଭାବିଲେ ଆଜି ରାତିରୁ ଉଠି ଆସି ଦେଖା ମାନେ ଦେଖିକିରି ଯିବୁ ଆଉ।
ଏହି ସମୟରେ ଆସିଲେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀର ଦର୍ଶନ ମିଳିଥାଏ, ପ୍ରଭୁଙ୍କର ଦର୍ଶନ ମିଳିଥାଏ। ପୂର୍ବ ରାତ୍ରର ବଡ଼ସିଂହାର ବେଶ ମହାପ୍ରଭୁ ରହିଥାନ୍ତି, ତାର ମଧ୍ୟ ଦର୍ଶନ ମିଳିଥାଏ। ଅନେକ ପୁଣ୍ୟତା ପ୍ରାପ୍ତି ହୋଇଥାଏ ବୋଲି ପ୍ରତ୍ୟେକ ଭକ୍ତ ଆସନ୍ତି। ତେଣୁ ଆଜି ଆପଣଙ୍କର ନିଶ୍ଚିତ ଭାବରେ ମନ ଭିତରେ ଦର୍ଶନ ସହିତ ପୁଣ୍ୟ ଲାଭ କରିବେ।
ହଁ।
ଯାହା ହଉ, ଧନ୍ୟବାଦ ଦେବୀ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସାର୍, ଆପଣଙ୍କ ନାଁ?
ସୁବଲ କୁମାର ଗନ୍ତାୟତ।
କେଉଁଠୁ ଆସିଛନ୍ତି ଆପଣ?
ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରୁ।
ପ୍ରଭୁଙ୍କୁ ଯେତେବେଳେ ଦର୍ଶନ ଶ୍ରୀକ୍ଷେତ୍ରକୁ ଆସି ପହଞ୍ଚି ଯାଇଛନ୍ତି, କେମିତି ଅନୁଭବ କରୁଛନ୍ତି?
ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ମୋର ଆସିବା ଚାରିଥର, ଆହୁରି ଇଚ୍ଛା ହେଉଛି ସବୁବେଳେ ରହିବା ପାଇଁ ଏଠି। ଭଲ ଲାଗୁଛି। କାଲି ବାରୁ ଅଛି, ଦେଖୁଛି, ଭୋର ଆସି ଦେଖୁଛି, ଦେଖିବା ପାଇଁ ଚାହୁଁଛି। ଠାକୁର ଛାଡ଼ି ଯିବା ପାଇଁ ଇଚ୍ଛା ହୁଏ ନାହିଁ, ଭଲ ଲାଗୁଛି।
ପ୍ରଭୁଙ୍କୁ ଯେତେବେଳେ ଛାଡ଼ିବାକୁ ଇଚ୍ଛା ହୁଏ ନାହିଁ, ଭକ୍ତର ମନ ଭିତରେ ସଦାବେଳେ ପ୍ରଭୁଙ୍କ ପାଖରେ ରହିବା ପାଇଁ ଇଚ୍ଛା ହେଇଥାଏ। ଆପଣ ବି ଆଜି ପ୍ରଭୁଙ୍କର ନିକଟତର ହୋଇଯାଇଛନ୍ତି, ସିଂହଦ୍ୱାରରେ ପହଞ୍ଚିଛନ୍ତି ମାନେ ନିକଟରେ ପ୍ରଭୁଙ୍କୁ ଆଜି ଦର୍ଶନ କରିବାକୁ ଯେଉଁ ଆସିଛନ୍ତି, ଏଇ ମୁହୂର୍ତ୍ତଟାକୁ କାହିଁକି ବାଛିଲେ?
ଆସିଲେ ନା, ଆମେ ଥିଲେ ଭୋରେ ସବୁଦିନ ସକାଳ ଦର୍ଶନ ମିଳେନି, ସେମିତି ଦର୍ଶନ ସକାଳ ଦେଖିବା ପାଇଁ ଆସିଛୁ ଆଉ।
ସକାଳ ଦର୍ଶନର କ'ଣ ଅଧିକା କିଛି ପୁଣ୍ୟତା ମିଳିଥାଏ?
ମିଳିବ, ନିଶ୍ଚିତ ମିଳିବ। ଭଲ ଠାକୁର ଚାହିଁବେ ସମସ୍ତେ ଭଲ ଭଲରେ ରଖିବେ, ମଙ୍ଗଳ କରିବେ।
ମହାପ୍ରଭୁଙ୍କର ଏଇ ଯେଉଁ ବ୍ରାହ୍ମ ମୁହୂର୍ତ୍ତରେ ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଥାଏ ଜଗତବାସୀଙ୍କର କଲ୍ୟାଣ ପାଇଁ, ମଙ୍ଗଳ ଆଳତୀ କେବେ ଦେଖିଛନ୍ତି?
ନା, ଦେଖିନାହିଁ, ଦେଖିବାକୁ ଚାହୁଁଛି ଆଉ।
ଆଜି ତାହେଲେ ମଙ୍ଗଳ ଆଳତୀର ଦର୍ଶନର ଲାଭ ଆପଣ କରିପାରିବେ, ପ୍ରଭୁ ଦର୍ଶନ ଦେବେ ମଙ୍ଗଳ ଆଳତୀ।
ପ୍ରଭୁଙ୍କର ଇଚ୍ଛା, ଦେଖିବା।
ପ୍ରଭୁଙ୍କ ଇଚ୍ଛା, ଆପଣଙ୍କ ଇଚ୍ଛା ପୂରଣ ହଉ, ପ୍ରଭୁ ନିଶ୍ଚିତ କୃପା କରନ୍ତୁ। ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ମାନସ କୁମାର ପାଇଟାଲ।
କେଉଁଠୁ ଆସିଛନ୍ତି?
କଟକରୁ ଆସିଛି।
ଆଜି ପ୍ରଭୁ ଦର୍ଶନରେ ନିଜକୁ ହଜେଇ ଦେବା ପାଇଁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, କେମିତି ଅନୁଭବ କରୁଛନ୍ତି ବର୍ତ୍ତମାନ ବ୍ରାହ୍ମ ମୁହୂର୍ତ୍ତରେ?
ପ୍ରଭୁଙ୍କର ଦ୍ୱାର ଫିଟା ନୀତି କେତେବେଳେ ହେବ ଆମେ ତ ଜାଣିନେ, କିନ୍ତୁ ପାଖାପାଖି ଘଣ୍ଟାଏ ହେବ ଆସି ଠାକୁରଙ୍କୁ ଅପେକ୍ଷା କରିଛେ। ଯେତେବେଳେ ଦ୍ୱାର ଫିଟା ନୀତି ହେବ, ପ୍ରଭୁଙ୍କ ନାମ ଧରିକିନା ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା, ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା, ନିଜକୁ ଧନ୍ୟ ମନେ କରିବା।
ଦ୍ୱାରଫିଟା ନୀତି ସମ୍ପନ୍ନ ହେଲେ ମହାପ୍ରଭୁଙ୍କର ନାମ ଧରି ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ପ୍ରବେଶ କରିବେ, ଏଇ ଯେଉଁ ମାନସିକତା ଇଚ୍ଛା କାହିଁକି ଆପଣ?
ଆଜ୍ଞା, ମୋ ମାମୁଁ ଘର ହେଉଛି ପୁରୀ, ଆମର ଏଇ ପଶ୍ଚିମ ଦ୍ୱାର ତେନ୍ତରା ଗଳିରେ। ଛୁଆବେଳୁ ଆମର ଜଗନ୍ନାଥ ମନ୍ଦିର ସାଙ୍ଗରେ ଓତପ୍ରୋତ ଭାବେ ମୁଁ ଜଡ଼ିତ। ଠାକୁରଙ୍କର ବହୁତ ସେବା କାର୍ଯ୍ୟରେ ବି ନିଜକୁ ନିଯୁକ୍ତ କରିଛି। ସେଥିପାଇଁକିନା ମହାପ୍ରଭୁଙ୍କ ନାମ, ମହାପ୍ରଭୁଙ୍କ କ୍ଷେତ୍ର, ମହାପ୍ରଭୁଙ୍କର ମାନେ ଗର୍ଭଦ୍ୱାର ଏ ବିଷୟରେ ନିଜ ସହିତ ବହୁତ ଭାବେ ଅଙ୍ଗାଅଙ୍ଗୀ ଭାବେ ମୁଁ ଜଡ଼ିତ। ସେଥିପାଇଁ ମହାପ୍ରଭୁଙ୍କ ନାମର ମହତ୍ତ୍ୱ କ'ଣ, ମହାପ୍ରଭୁଙ୍କର ନାମର ମହତ୍ତ୍ୱ କ'ଣ, ମହାପ୍ରଭୁ କ'ଣ, ମୁଁ ବହୁତ ଭଲ ରୂପେ ଜାଣିଛି। ଆଉ ମାନେ କମ୍ ବୟସ ହେଲେ ମଧ୍ୟ ନିଜକୁ ଠାକୁରଙ୍କ ସହିତ ଜଡ଼ିତ କରିକି ରଖିଛି।
ପ୍ରଭୁଙ୍କ ସହିତ ଜଡ଼ିତ ହେଇ ରହିବା ଏ ସୌଭାଗ୍ୟ ସମସ୍ତଙ୍କ ଭାଗ୍ୟରେ ମିଳେ ନାହିଁ। ପ୍ରଭୁଙ୍କୁ ଅନୁଭବ କରିବା, କ୍ଷେତ୍ରକୁ ଅନୁଭବ କରିବା, ନାମର ଅନୁଭବ କରିବା ପ୍ରତ୍ୟେକ ଭକ୍ତ ଆବଶ୍ୟକତା ପଡ଼ିଥାଏ। କିନ୍ତୁ ଆପଣ ଯେଉଁ ଅନୁଭବ କରିଛନ୍ତି, ଜାଣିଛନ୍ତି, ସେ ସମ୍ପର୍କରେ ଅନୁଭବ ନିଶ୍ଚିତ ଆପଣଙ୍କର ରହିଛି। କ୍ଷେତ୍ରର ସମ୍ପର୍କରେ କ'ଣ ଜାଣିଛନ୍ତି?
ଦେଖନ୍ତୁ ଆଜ୍ଞା, କଟକ ପୁରୀ ବେଶୀ ବାଟ ନୁହେଁ କି ପୁରୀ କଟକ ବେଶୀ ବାଟ ନୁହେଁ। ଏ କ୍ଷେତ୍ରର ମହିମା, ଏ କ୍ଷେତ୍ରରେ ଯିଏ ପାଦ ଦେଇଛି ସେ ତା ମହତ୍ତ୍ୱ ଅଟୋମେଟିକ୍ ବୁଝିଯାଇଛି। ଆମକୁ ବର୍ଣ୍ଣନା କରିବାକୁ ପଡ଼ିବନି ଯେ ଏ କ୍ଷେତ୍ରର ମହିମା କ'ଣ। କ୍ଷେତ୍ରର ମହିମା ଯଦି ବର୍ଣ୍ଣନା କରିବାକୁ ଥାନ୍ତା, ଆଜି ଆପଣ ଏଠି ଲୋକ ଗହଳିରେ ଏତେ ଲୋକ ଦେଖିନଥାନ୍ତେ।
ଏ କ୍ଷେତ୍ରର ମହିମା, ମୋତେ ଲାଇନ୍ ଲଗାଇବା ଦରକାର ନଥିଲା। ମୋ ମାମୁଁ ଘରେ ରହିକି ଆରାମସେ ସକାଳେ ଆସି ଦର୍ଶନ କରିପାରିଥାନ୍ତି। କିନ୍ତୁ ମୁଁ ଆସିକିନା ଲାଇନ୍ ଧାଡ଼ିରେ ରହିକିନା ଠାକୁରଙ୍କୁ ଦର୍ଶନ କରିବାକୁ ଏଥିପାଇଁ ଛିଡ଼ା ହେଇଛି। ଏ ଧାଡ଼ିର ମହିମା ଅନେକ, ଏ ଯେଉଁ ଏ ବଡ଼ଦାଣ୍ଡର ମହିମା ଅନେକ, ଏ ଶରଧାବାଲିର ମହିମା ଅନେକ। ଆଉ କହିଲେ ତ ଆଖିରେ ଲୁହ ରହିବ ନାହିଁ। କିନ୍ତୁ ଠାକୁରଙ୍କର ମୁଁ ନାଗା ନାଚ ବି ନାଚିଛି, ଠାକୁରଙ୍କ ପାଖରେ ମୁଁ ରାବଣ ନାଚ ବି ନାଚିଛି, ଦୋଳମଣ୍ଡପ ସାହିରେ ନାଗା ବନ୍ଧେଇକିନା ବି ନାଚିଛି। କଟକରେ ମୋ ଘର ହେଲେ ମଧ୍ୟ ଏ ମଦନ ମୋହନଙ୍କର ସେବା ନୀତିକୁ ନେଇକିନା ଆମର କଟକର ସାହି ବସ୍ତିରେ ମଧ୍ୟ ଆମର ମଦନ ମୋହନ ଜୀଉମାନେ ଏବେ ଦୋଳଯାତ୍ରା ସମ୍ପନ୍ନ କରିଛନ୍ତି ଏଇ ନୀତିକାନ୍ତି ଅନୁସାରେ। ତ ତେଣୁ ଏ କ୍ଷେତ୍ର ଆଉ ମାନେ ପୁରା ପୁରୁଷୋତ୍ତମ କ୍ଷେତ୍ରକୁ ନେଇକିନା ଆମ ଓଡ଼ିଶା ହିଁ ପୁରା ପରିଚାଳିତ ହୁଏ ଆର ନୀତିକାନ୍ତିକୁ ନେଇ। ଆଠୁ ବେଶୀ ଆଉ କିଛି କହିବା ଦରକାର ପଡ଼ିବ ନାହିଁ। ଆପଣ ବୁଝିପାରୁଥିବେ ମୁଁ ଯାହା କହିବାକୁ ଚାହୁଁଛି। କିନ୍ତୁ ଏହି ମହିମା କାରଣରୁ ଆମେ ରାତି ଅନିଦ୍ରା ହେଇ କଟକରୁ ରାତି 1, 1:30ରୁ ବାହାରିକିନା ଏଠି ଆସି ଛିଡ଼ା ହେଇଛୁ। ଠାକୁରଙ୍କ ମଙ୍ଗଳ ଆଳତି ଦର୍ଶନ କରିବୁ। ସେ ଚକା ଆଖିକୁ ଏ ଫାଙ୍କା ସମୟରେ ଦର୍ଶନ କରିବାର ଯେଉଁ ମାନେ ଯେଉଁ ଅଶ୍ରୁ ନେତ୍ର ବୋହିବାର ଯେଉଁ ସୌଭାଗ୍ୟ ଲାଭ ମିଳିବ, ସେଇଟା ଅନ୍ୟ କେତେବେଳେ ବୋଧେ ମିଳିବ ବୋଲି ମୁଁ ଭାବୁନାହିଁ।
ନିଶ୍ଚିତ ଭାବରେ ଆପଣଙ୍କର ଅନୁଭବ, ମହାପ୍ରଭୁଙ୍କ ପ୍ରତି ଯେଉଁ ଦର୍ଶନର ଅଭିଳାଷ ରହିଛି, ଦର୍ଶନ କରନ୍ତୁ ଧାଡ଼ିରେ ରହି। ଧାଡ଼ିର ମହିମା, ଦାଣ୍ଡର ମହିମା, କ୍ଷେତ୍ରର ମହିମା, ପ୍ରଭୁଙ୍କର ମହିମା ସବୁଠି ମହାପ୍ରଭୁ ଦେଇଥାନ୍ତି, ମହାତ୍ମା ତାଙ୍କର ରଖିଥାନ୍ତି। ସେଇ ଭାବ ଥାଉ ଜଗନ୍ନାଥଙ୍କ ପ୍ରତି। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଯେତେବେଳେ ଭକ୍ତମାନେ ଦେଖୁଛନ୍ତି, ଆପଣଙ୍କ ନାଁ କ'ଣ ସାର୍?
श्याम सुंदर।
कहाँ से आए हैं आप?
पंजाब से।
पंजाब से। आज ये ब्राह्म मुहूर्त में दर्शन का अनुभव, वो जो बैरिकेड में आप हैं, कैसे अनुभव कर रहे हैं?
यहाँ पर कोई सिस्टम नहीं है।
प्रभु जी का जब नीति होता है, प्रभु जी का मन में है, प्रभु जी का इच्छा में है, द्वारफिटा नीति पहले होगा, भीतर छह महापत्र आएंगे, ये सब टाइम है, वो समय सब समय भगवान का हाथ में है। धन्यवाद है। ହଁ, ପ୍ରଭୁଙ୍କର ଦର୍ଶନ ଯେତେବେଳେ ସମସ୍ତେ, ଆପଣଙ୍କ ନାଁ?
ଜୟ ଜଗନ୍ନାଥ। ମୋ ନାଁ ରୁଦ୍ର। ମୋ ସାଙ୍ଗରେ ମୋ ସାଙ୍ଗ ସତ୍ୟଜିତ ଆଉ ପଙ୍କଜ ବି ଆସିଛନ୍ତି। ଆକ୍ଚୁଆଲି ଆମେ କାଲି ଆସିଥିଲୁ, ଆମେ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା କୋରାପୁଟରୁ ଆସିଛୁ। ଆମର ଏକ ପ୍ରବେଶିକା ପରୀକ୍ଷା ଥିଲା କଟକରେ। କଟକରେ ଆମର ସରିଲା 6ଟା ବେଳେ। 6ଟାରୁ ଆମେ ବହୁତ କଷ୍ଟ କରି ଗାଡ଼ି ଧରିକି ଆସି ପହଞ୍ଚିଲୁ ଭୁବନେଶ୍ୱରରେ। କିନ୍ତୁ ଭୁବନେଶ୍ୱର କୌଣସି କାରଣବଶତଃ ଆମ ଗାଡ଼ିଟି ମିସ୍ ହେଇଯାଇଥିଲା, ଟ୍ରେନ୍ଟି। ତାପରେ ଏକ ପଛରୁ ଟାଣିଲା ଭଳି ଆମକୁ ଲାଗିଲା ଯେ କୌଣସି ଡୋରି ଏକ ଲାଗିଛି ଆମର ଜଗନ୍ନାଥଙ୍କ ପାଖରେ। ଆମକୁ ସେମିତି ଲାଗିଲା ଯେ ଜଗନ୍ନାଥ ତାଙ୍କ ପାଖକୁ ଆମକୁ ଟାଣୁଛନ୍ତି ବୋଲି। ତ ସେଥିପାଇଁ ଆମେ ନିଶ୍ଚୟ କଲୁ ଆଉ ଗାଡ଼ିରେ କିଛି ବି ଚିନ୍ତା ନ କରି, କିଛି ବି ଟେନସନ୍ ନ ନେଇ ଆମେ ଜଗନ୍ନାଥଙ୍କ ଗାଡ଼ିରେ ବସିଲୁ, ଟ୍ରେନରେ ଆସି ପହଞ୍ଚିଲୁ। ବାକି ବହୁତ ଖୁସି ଲାଗୁଛି ଯେ ଏକ ଅକସ୍ମାତ ଭାବରେ ଏକ ଏଇ ଯେଉଁ ଆମର ଆଜିର ସଫଳ, ଆମେ ଆସିଛୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ସେଥି ଆମକୁ ବହୁତ ଭଲ ଲାଗୁଛି, ବହୁତ ଖୁସି ମଧ୍ୟ ଲାଗୁଛି ଯେ କି ଓଡ଼ିଶାର ଗର୍ବ ଆଉ ଗୌରବ ଆମର ଏଇ ଜଗନ୍ନାଥ ମନ୍ଦିର, ଯାହା ପାଇଁ ଆମେ ଗର୍ବିତ। ଆଜି ଆମେ ଦର୍ଶନ କରି ମୁକ୍ତି ଲାଭ କରିବୁ। ତ ଆମର ଫ୍ୟୁଚର ଆମର ନିହାତି ସଫଳ ହେବ ଭଗବାନଙ୍କ ଆଶୀର୍ବାଦରୁ, ସେତିକି କୃପା କରିବି। ଜୟ ଜଗନ୍ନାଥ।
ପ୍ରଭୁଙ୍କୁ ଦର୍ଶନ କରି ଆପଣଙ୍କର ମୁକ୍ତିର କାମନା, ମୁକ୍ତିର ଯେଉଁ ଭାବନା ରଖିଛନ୍ତି, ପ୍ରକୃତରେ କ୍ଷେତ୍ରକୁ ଆସି ଦର୍ଶନ କଲା ମାତ୍ରକେ ମୁକ୍ତି ମିଳିଥାଏ?
ମୁଁ ନିଜେ ଏହାକୁ ଅନୁଭୂତ କରିଛି। ମୁଁ ଗତ ବର୍ଷ ବି ମଧ୍ୟ ଆସିଥିଲି, ଯାହା ବି ମୋର ଫଳ କାମନା ଆଶା ନେଇକି ଆସିଥିଲି ତାହା ବି ମଧ୍ୟ ସଫଳ ହେଇଛି। ଏହା ନିଶ୍ଚିତ ଭାବେ ସଫଳ ହେବ, ସମସ୍ତଙ୍କ ଆଶା ଆଉ ଭରସା। ଆପଣମାନେ ଦେଖିପାରୁଥିବେ କେତେ ଲକ୍ଷ ଲକ୍ଷର ଭକ୍ତମାନେ ଦିନକୁ ଦିନ ଏଠି ଆସୁଛନ୍ତି ତାଙ୍କର ମନ କାମନା, ତାଙ୍କର ଭାବନା ନେଇକି, ଯେ ଯାହାର ବି ମନସ୍କାମନା ନେଇକି ଏଠି ଆସିଛି। ଜଗନ୍ନାଥ ଯେ କି ଜଗତର ନାଥ, ସମସ୍ତଙ୍କର ନାଥ, ଯେ କି ସମସ୍ତଙ୍କର ମନୋଭାବନା ମନସ୍କାମନାକୁ ପୂରଣ କରିବେ, ସେଇ ଭାବ ନେଇକି ଦୂର ଦୂରାନ୍ତରରୁ ଲୋକମାନେ ଏଠିକି ଚାଲି ଆସୁଛନ୍ତି ତାଙ୍କ ମନୋକାମନା ନେଇ।
ଆପଣ ଆଜି ନିଜେ ଦୃଢ଼ ବିଶ୍ୱାସ ରହିଛି, ଯେଉଁ ମନସ୍କାମନା ନେଇକି ଆସିଛନ୍ତି ମହାପ୍ରଭୁ ପୂରଣ କରିବେ?
ଆଜ୍ଞା, ନିଶ୍ଚୟ କରିବେ, ସେତିକି ଭରସା ଆଉ ଆଶା ବିଶ୍ୱାସ ଅଛି। ଜଗନ୍ନାଥଙ୍କ ଡୋରିଆ, ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି, ସେଥିପାଇଁ ସମସ୍ତେ ହିଁ ସଫଳ ଲାଭ କରିବେ, ଏତିକି ମୋର ବିଶ୍ୱାସ।
ସେ ବିଶ୍ୱାସରେ ମହାପ୍ରଭୁଙ୍କୁ ରଖିଥାନ୍ତୁ, ବିଶ୍ୱାସରେ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ, ନିଶ୍ଚିତ ଫଳପ୍ରାପ୍ତି ରହିଛି। ଆପଣଙ୍କ ନାଁ କ'ଣ?
ସତ୍ୟଜିତ ଜେନା।
କୋଉଠି ଆସିଛନ୍ତି?
କେନ୍ଦ୍ରାପଡ଼ାରୁ ଆସିଛୁ। ଆମେ ବି ସେଇ ସେଣ୍ଟ୍ରାଲ ୟୁନିଭର୍ସିଟି କାଲି ଯାଉଥିଲୁ, ଆଉ ପ୍ରଭୁଙ୍କ ଦୟାରୁ ଡୋରି ଲାଗିବାରୁ ଆମେ ବି ପହଞ୍ଚି ପାରୁଛୁ ଏଠି, ଆଉ ପ୍ରଭୁଙ୍କ ଦର୍ଶନ କରିକି ଯିବୁ। ଆଉ ଆତ୍ମତୃପ୍ତି ହେବ, ଯିବୁ। ମନରେ ଗୋଟେ ଆଶା ଥିଲା ଯେ ଆମେ ଯିବୁ, ସବୁ ବର୍ଷ ଯିବୁ, ଦେଖିବୁ ପ୍ରଭୁଙ୍କୁ। ଆଉ ଆଜି ବି ସେଇ ମାସେ, ସେଇ ଦିନ, ସେଇ ନେଟ୍ ଏକ୍ଜାମ୍ ପରେ ବି ଆମେ ପହଞ୍ଚୁଛୁ। ପ୍ରଭୁଙ୍କ ଡୋରି ଲାଗିବାରୁ ସେତିକିବେଳେ ଆମେ ପହଞ୍ଚି ପାରୁଛୁ।
ଗୋଟିଏ ପଟେ ଏକ୍ଜାମର ମନ ଭିତରେ ରହିଛି, କିଭଳି ଭାବରେ ଏକ୍ଜାମ ଦେବେ, ପରୀକ୍ଷାରେ ବସିବେ, ଗୋଟିଏ ପଟେ ପ୍ରଭୁଙ୍କର ଦର୍ଶନ କିଭଳି କରିବେ। ଏଇ ଯେଉଁ ପ୍ରଭୁଙ୍କ ଦର୍ଶନ ଆଗ ନା ଆଗ ଏକ୍ଜାମକୁ ଆପଣ ପ୍ରାଧାନ୍ୟ ଦେବେ?
ଏକ୍ଜାମଙ୍କ ସହିତ ପ୍ରଭୁଙ୍କ ଦର୍ଶନ ବି। ଆଉ ଏକ୍ଜାମ ତ ପ୍ରଭୁଙ୍କ ଲାଗି ସବୁ ସମ୍ଭବ ହେଇପାରିବ। ତ ପ୍ରଭୁଙ୍କୁ ମନରେ ଅଛି ତ ପ୍ରଭୁ ବି ଟାଣି ଆଣୁଛନ୍ତି ଆମେ ତାଙ୍କ ପାଖକୁ, ଆମେ ବି ଟାଣି ହେଇ ପଳେଇ ଆସୁଛୁ। ଜୟ ଜଗନ୍ନାଥ।
ପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖିଛନ୍ତି?
ଆଜ୍ଞା।
କେତେ ବିଶ୍ୱାସ ରହିଛି ପ୍ରଭୁଙ୍କ ପ୍ରତି?
ବହୁତ ବିଶ୍ୱାସ ଅଛି ପ୍ରଭୁଙ୍କ ପାଇଁ, ସେଇଥିପାଇଁ ତ ସବୁବେଳେ ଆସୁଛୁ ଆମେ, ଟାଣି ହେଇକି ଆସି ପଳେଇ ଆସୁଛୁ। ଡୋରି ଲାଗୁଛି ଆଉ ଆସି ବି ପାରୁଛୁ।
ବିଶ୍ୱାସ କେବେଠୁ ଆସିଲା ଜଗନ୍ନାଥଙ୍କ ପ୍ରତି?
ବିଶ୍ୱାସ ଛୋଟବେଳୁ ଅଛି। ବିଶ୍ୱାସ ଯେବେ ଘରେ ବାପାଙ୍କ ସହ ଆସିଥିଲି, ତ ବାପା ଆସନ୍ତି, ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି, ତ ଆସନ୍ତି, ତ ବିଶ୍ୱାସ ଅଛି ମୋର ଛୋଟବେଳୁ। ଆଉ ମୋ ହାତରୁ ଆର ବର୍ଷ ବି ଏଇ ସିଚୁଏସନ୍ରେ ଆସିଥିଲି, ଆଉ ମୋ ହାତରୁ ନଡ଼ିଆ ବି ମନ୍ଦିରକୁ ନେଇକି ଯାଇଥିଲି, ମୋ ହାତରୁ ନେଇଥିଲେ, ସେ ନନା ପୂଜା କରିଥିଲେ। ସେବେଠାରୁ ମୋର ବିଶ୍ୱାସ ରହିଯାଇଛି ଜଗନ୍ନାଥଙ୍କୁ ଯେ ମୋ ମନସ୍କାମନା ପୂରଣ ହେଉଛି ବୋଲି।
ମହାପ୍ରଭୁଙ୍କ ପାଖକୁ ଆସି ମନସ୍କାମନା ପୂରଣ ହେଉଛି। ମହାପ୍ରଭୁ ନଡ଼ିଆ ପ୍ରିୟ, କାଳିଆର ନଡ଼ିଆ ପ୍ରତି ଗୋଟେ ଶ୍ରଦ୍ଧା ଥାଏ। ଏଣୁ ଯେଉଁ ନଡ଼ିଆଟିକୁ ଆଣିଛନ୍ତି, ନିଶ୍ଚିତ ମହାପ୍ରଭୁ ଗ୍ରହଣ କଲେ। ସେଇ ସମୟରେ ଆପଣଙ୍କୁ କେମିତି ଅନୁଭବ ଲାଗେ?
ବହୁତ ଖୁସି ଲାଗିଲା ସେ ସମୟରେ। ଆଉ ସେ କଥା ବି ମୁଁ ଆଜି ପର୍ଯ୍ୟନ୍ତ ବର୍ଷେ ହେଲାଣି ସମସ୍ତଙ୍କୁ କହି ଆସୁଛି ଯେ ପ୍ରଭୁ ଜଗନ୍ନାଥ ହେଉଛି ସମସ୍ତଙ୍କର, ମାନେ ସମସ୍ତଙ୍କ ଆଶା ଆଉ ମାନେ ଭରସା ପୂରଣ କରୁଛନ୍ତି। ବହୁତ ଭଲ ଖୁସି ଲାଗୁଛି।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଭାଇ, ଆପଣଙ୍କ ନାଁ?
ମୋ ନାଁ ହେଉଛି ପଙ୍କଜ ବେହେରା, ସେଣ୍ଟ୍ରାଲ ୟୁନିଭର୍ସିଟି ଓଡ଼ିଶାର ପିଜି ଛାତ୍ର। ଆଜି ଜଗନ୍ନାଥ ଧାମକୁ ଆସି ବହୁତ ଖୁସି ଲାଗୁଛି। ଗତକାଲି ଆମର ଏକ୍ଜାମ୍ ଥିଲା, ଯାହାକି ୟୁଜିସି ନେଟ୍ ଏକ୍ଜାମ୍ ଥିଲା। ଟ୍ରେନ୍ ମିସ୍ ଯୋଗୁଁ ଆଜି ଆମେ ଏଠିକି ଆସିଲୁ, ଯାଇ ମଙ୍ଗଳ ଆଳତୀ ଦର୍ଶନ କରିବୁ, ତ ଭଲ ଲାଗୁଛି। ତ ସଂସାର ସମସ୍ତ ପ୍ରାଣୀର ଜଗନ୍ନାଥ ଠାକୁର ମଙ୍ଗଳ କରନ୍ତୁ, ଏତିକି କହି ମୁଁ।
ଯେଉଁ ଟ୍ରେନ୍ ମିସ୍ କଥା କହୁଛନ୍ତି ନା ପ୍ରଭୁଙ୍କର ଇଚ୍ଛା ଥିଲା ଆପଣ ଦର୍ଶନ କରିବେ ଯେଉଁ ମାଧ୍ୟମରେ?
ମୁଁ ଭାବୁଛି ପ୍ରଭୁଙ୍କର ଇଚ୍ଛା ଥିଲା, ପ୍ରଭୁଙ୍କର ଇଚ୍ଛା ଯେଉଁ ଟ୍ରେନ୍ ମିସ୍ ହେଲା, ଟ୍ରେନ୍ ମିସ୍ ହେଇକି ଆମେ ଏଠିକି ଆସିଛୁ। ଆଉ
ଯଦି ପ୍ରଭୁଙ୍କର ଦର୍ଶନ କରିବାର ଆପଣଙ୍କର ଭାଗ୍ୟରେ ଥାଏ ବା ତାଙ୍କର ଇଚ୍ଛା ଥାଏ, ନିଶ୍ଚିତ ଭାବରେ ଯେଉଁ ସ୍ଥାନରୁ ନା ଯେଉଁ ସ୍ଥାନରୁ ଆସି ପ୍ରଭୁଙ୍କ ଦର୍ଶନ ପ୍ରାପ୍ତି ହେବେ।
କ'ଣ ସାର୍?
ପ୍ରଭୁଙ୍କୁ ଦର୍ଶନ ଯଦି ପ୍ରଭୁଙ୍କର ଇଚ୍ଛା ଥିବ, ନିଶ୍ଚିତ ଭାବରେ ଦର୍ଶନ ପ୍ରାପ୍ତି।
ୟେସ୍, ନିଶ୍ଚିତ ଦର୍ଶନ ପ୍ରାପ୍ତି କରିବି। ଯାଇ ସମସ୍ତ ପ୍ରାଣୀର ମଙ୍ଗଳ କରନ୍ତୁ ଜଗନ୍ନାଥ ଠାକୁର।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ପ୍ରଭୁଙ୍କର ଦର୍ଶନ ଅଭିଳାଷ ରଖିଥିବା ପ୍ରତ୍ୟେକ ଭକ୍ତମାନେ ଆଜି ମହାପ୍ରଭୁଙ୍କୁ ବ୍ରାହ୍ମ ମୁହୂର୍ତ୍ତରେ ଆସିଛନ୍ତି ଦର୍ଶନ କରିବା ପାଇଁ। ବର୍ତ୍ତମାନ।